Hello everyone, welcome to our channel Arjan. Good morning everyone, ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ମୋ ଫେସ୍ରୁ ହିଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଟାୟାର୍ଡ଼ କ'ଣ ପାଇଁକି ନା ରିହର୍ସାଲ୍ କରିକି ଡିଓଡ଼ିର ତାପରେ ଆସିକି ଘରକୁ ମୋତେ ପୁରା ବହୁତ ଜୋରସେ ଜ୍ୱର ହେଇଯାଇଛି। ଆଣ୍ଡ ଏବେ ମୁଁ ଭଏସ୍ ଓଭର୍ ଯେଉଁ ଦେଉଛି, ଆପଣମାନେ ଜାଣିପାରୁଥିବେ ଭଏସ୍ରୁ ବି ଶୁଣିକି, ସେଦିନ ପୁରା ମୋର ତଣ୍ଟି ପଡ଼ିଯାଇଛି, ମୋ ଦେହ ବି ବହୁତ ଖରାପ, ସେଥିଲାଗି ମୁଁ ପୁରା ଡ୍ରାଉଜି ଫିଲ୍ କରୁଥିଲି। ଆଣ୍ଡ ଆଖି ବି କେମିତି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ବଟ୍ ଷ୍ଟିଲ୍ କାମ ତ କରିବାକୁ ପଡ଼ିବ, ଯାଇକି ସୁଟ୍ କରିବାକୁ ପଡ଼ିବ। ମୁଁ ଏବେ ସୁଟିଂ ସେଟ୍ ଯାଉଛି, ପହଞ୍ଚିଯାଏ। ଆଣ୍ଡ ତାପରେ ଆସିକି ପହଞ୍ଚିଲା ପରେ ମୋର ଷ୍ଟାର୍ଟ ହେଇଯାଇଥିଲା ମେକଅପ୍। ଆଣ୍ଡ ଢୋଳେଇ ଢୋଳେଇ କଲାବେଳେ ମେକଅପ୍ ନେଉଥିଲି, ପାରାସିଟାମଲ୍ ଖାଇକି ଘରୁ ଯାଇଥିଲି। ତାପରେ ମେକଅପ୍ ହିଁ ଚାଲିଥିଲା ମୋର। ମେକଅପ୍ ସରିଲା ପରେ ପୁଣି ହେୟାର ଷ୍ଟାଇଲ୍ ହେବ, କଷ୍ଟ୍ୟୁମ୍ ପିନ୍ଧିବାକୁ ଯିବି, ବହୁତ ହି କାମ ଅଛି। ପୁଣି ତାପରେ ଯାଇକି ଆମର ସୁଟ୍ ହେବ। ଏବେ ମୁଁ କଷ୍ଟ୍ୟୁମ୍ ପିନ୍ଧି ରେଡ଼ି ହେଇକି ଆସିଗଲି। ଏବେ ମୋ ହେୟାର ଷ୍ଟାଇଲ୍ ଚାଲିଛି ମ୍ୟାଗି କର୍ଲସ୍। ଆଣ୍ଡ ଆପଣମାନେ ତ ଜାଣିସାରିବେଣି ମୁଁ କେଉଁ ଗୀତରେ ଡ୍ୟାନ୍ସ କରୁଛି, କାହିଁକିନା ଇନଷ୍ଟାଗ୍ରାମରେ ସବୁ ଛଡ଼ା ହେଇଯାଇଛି, ଆପଣମାନେ ଦେଖୁ ହିଁ ଥିବେ। ଫିର୍ ବି ମୁଁ କହିଦେଉଛି, ମୁଁ ଲାଲ ଟହ ଟହ ଦେଇ ଗୋଲାପରେ ଡ୍ୟାନ୍ସ କରୁଛି ଆଣ୍ଡ ସେମ୍ ଗେଟଅପ୍ ନେଇଛି। ଆଣ୍ଡ ମୋ ଲୁକ୍ କେମିତି ଅଛି ଆପଣମାନଙ୍କୁ ଆଗରେ ଦେଖେଇବି।
गणनायकाय गणदैवताय गणाध्यक्षाय धीमहि, गुणशरीराय गुणवन्दिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय।
ଏବେ ମୁଁ ପୁରା ରେଡ଼ି ହେଇକି ଆସିଗଲି। ଆଣ୍ଡ ସେଟ୍ ବି ବହୁତ ବଢ଼ିଆରେ ଡେକୋରେଟ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖେଇଲେଣି, ଲାଷ୍ଟ ଦେଖେଇଥିବେ କି ମୁଁ ଦେଖେଇଲି ଯେଉଁ ସେଟ୍ର ପୂଜା ଚାଲିଥିଲା। ଆଣ୍ଡ ସମସ୍ତେ ଧୀରେ ଧୀରେ ଆର୍ଟିଷ୍ଟ ମାନେ ବି ରେଡ଼ି ହେଇକି ଆସୁଛନ୍ତି। ଆଣ୍ଡ କମେଣ୍ଟ କରିକି କହିବେ କି କେମିତି ଲାଗୁଛି ଲୁକ୍ ଆଉ ହେଲା। ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ କି ଡିଓଡ଼ିରେ ବି ମୁଁ ଟିକେ ବହୁତ ଭଲ କରିପାରେ ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରେ। ଇଏ ଆମ କୋରିଓଗ୍ରାଫର ଅନିଲ ସାର୍, ଯିଏକି ମୋତେ ଏତେ ବଢ଼ିଆ ଡ୍ୟାନ୍ସ ଶିଖେଇଛନ୍ତି। ଆଉ ଇଏ ହେଲେ ନିକିତା ମ୍ୟାଡ଼ାମ୍, ଆପଣଙ୍କର ଝିଲ୍ଲି। ଆଉ ଇଏ ହେଲେ ଆପଣଙ୍କର ରଙ୍ଗବତୀ।
ରଙ୍ଗବତୀ ନୁହଁ,
ଜାଇ ଫୁଲ, ଜାଇ ଫୁଲ, ରାଇଟ୍। ମୁଁ ଆକ୍ଚୁଆଲି ଏଠୁ ରଙ୍ଗବତୀ ଲେଖା ହେଇଛି ନା। ନା, ମୁଁ କହ, କହ।
କହ, କାହିଁକି କହ? ଯଦି ଏଠୁ ଲଚକମଣି ଛାଡ଼ିଥିବେ ଇଏ, ତାହେଲେ କାଟିଦେବେ। ଏମାନେ ମତେ ବହୁତ ଲକି ମାନନ୍ତି, ମୁଁ ଯୋଉ ପଟେ ଥାଏ ସେଇ ଟିମ୍ ଜିତିଯାଏ।
ଇଏ କେତେ ପିସ୍ରେ କଟା ହେବେ କହ? କେତେ ପିସ୍ରେ କଟା ହେବେ?
ବି କଟା ହେଲେ ଅଭାବ ପଡ଼ିବ ସମସ୍ତଙ୍କୁ। ଅଭାବ ପଡ଼ିବ ନାହିଁ।
ପଡ଼ିବ ନାହିଁ। ଏ ପାଗଳ।
ଏଟା ଓଡ଼ିଆ ବି ଠିକ ସେ କହୁନି, କାଟିଦବ ପ୍ଲିଜ।
ପୁରା ଏତେ ସାଇଜ୍ ଅଛି କି କେତେ ପିସ୍ ତୁ କରିପାରିବୁ?
ସାଇଜ କଥା ନାହିଁ।
ବା, ମୁଁ ଏଇଠି ଅଛି, ଦେଖ, ମୁଁ ସଞ୍ଜୟ ସାଇଡରେ ଅଛି, ହିମାଙ୍ଗୀ ଅଛି, ହିମାଗ୍ନି। ମୁଁ ତାହେଲେ ଠିକ ପଢୁଥିଲି। ଏଇଠି ନିକିତା, ଆକାଶତା, ସେଠି ଆମ କୋରିଓଗ୍ରାଫର ବସିବେ, ସେଠି ଲାବଣ୍ୟା ଆଉ ମୃନ୍ମୟ, ଏଠି ରୋମାଞ୍ଜଲି ଆଉ ଜଣ୍ଟି। Hi guys, all the best. ସେଇଟା ହେଲା ଜଣ୍ଟିର ସିଟ୍। ଜଣ୍ଟି, ତୋ ସିଟ୍ ସେଇଠି।
इधर ये लकी है, इधर नहीं बैठेगी तो गया। ये ହଉଛି ବାବୁ, ଇଏ ହଉଛି ବେବି।
ଇଏ ନା, ଇଏ ବାବୁ, ଇଏ ସୋନା।
ତମେ ପୁରା ତମେ ଯୋଉଦିନ ଏପିସୋଡ ଦେଖିବ ତ କେହି ସେଇ ମଜାଟା ସେ ଦେଖି ନାହାନ୍ତି।
ମୁଁ ତ ଫାଷ୍ଟ ପିଲା ନା, ମୁଁ ତ ଡିଓଡିରେ ଫାଷ୍ଟ ପିଲା ନା, ମୁଁ ତ ବେବି।
ଆମେ ମଜା କରୁଛୁ ବହୁତ ପର୍ସନାଲ।
ମୁଁ ତମ ବେବି।
ଛୁଆ।
ହଁ, ବେବି।
ବାବୁ, ସୋନା, ଟୋନା, ବରା, ଆଳୁ, ଗୁପଚୁପ।
ଶୁଣ, ତମେ ଏଠି ବେବି ବେବି କହୁଛ, ତାପରେ ସାରଙ୍କ ବେବି ତମ।
ତା ବେବି ବା ମୋ ଛୁଆ, ସିଏ ମତେ ମା ଡାକି କାଖ ହେଇଯାଉଛି।
ସେ
ସେ କହୁଛି, ଦିଦି, ତମ ପାଖରେ ରହିଲେ ମୋ ବେବି ସେଫ୍ଟି।
ଆରାମସେ ହସିକେ।
ଖାଲି ଏଥର ବହୁତ ସାରା ନୂଆ ଜିନିଷ ଅଛି। ଫାଷ୍ଟ ଅଛି କି ପ୍ରତି ଏପିସୋଡରେ ଚାରି ଜଣ କଣ୍ଟେଷ୍ଟ କରିବେ। ଏ ଗୋଟେ ଆସିବେ ଆଙ୍କ ଟିମ୍ରୁ, ତାଙ୍କ ଟିମ୍ରୁ ଗୋଟେ ଆସିବେ। ଧର ମୁଁ କହିଦେଉଛି, ଧର ଏଠୁ ଜୟଦୀପ ଆସିଲା, ସେପଟୁ ଆକାଶ ଆସିଲା, ପରଫର୍ମ ହବ, ପରଫର୍ମାନ୍ସ ଟକ୍କର ହବ। ତା ଭିତରେ ତାଙ୍କ ଦି ଜଣ ଭିତରୁ ଗୋଟେ ଟିମ୍କୁ ହାର୍ଟ ଯିବ, ଯୋଉଟାକି ଆଜ ୟୁଜୁଆଲ ଅଛି ଜିନିଷଟା। ବଟ୍ ଏଥର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବଡ଼ ମା। ଏଠି ଖାଲି ବ୍ଲଗ, ବ୍ଲଗ, ବ୍ଲଗ।
ବସ୍ ଇଏ କହିଲି ଏଠୁ ଗଲା ଭିତରେ।
ଆରେ ଆମ ଟିମ୍ର ଗୋଟେ ଦମଦାର ପରଫର୍ମର ହିମାଙ୍ଗୀ, ଦେଖନ୍ତୁ ତାଙ୍କୁ।
ହିମାଙ୍ଗୀ ସେ ମତେ ବାଡ଼େଇବ।
ହିମାଙ୍ଗୀ ମୋର ଜଣେ ବହୁତ ଭଲ ବନ୍ଧୁ।
ତା ନାଁ ହଉଛି ହିମାଗ୍ନି, ତାକୁ କେହି ହିମାଙ୍ଗୀ ଡାକିବନି।
ତାଙ୍କ ନାଁ ହିମାଙ୍ଗୀ, ସିଏ ଦେଇଛନ୍ତି ହିମାଙ୍ଗୀ।
ସତ ସତ, ତୋ ନାଁ ହିମାଙ୍ଗୀ, ତୁ ଦେଇଛୁ ହିମାଙ୍ଗୀ।
ହିମାଙ୍ଗୀ। ହେଲା, ଛାଡ଼, ଯୋଉ ହେଲା ହେଲା, ସତ କଥା କହିବାରେ କ'ଣ ଅସୁବିଧା? ପିଲା ଭଲ, ଏମିତି ଟିକେ ରାଗି ଯାଆନ୍ତି ଆଉ ବାକି ଭଲ ପରଫର୍ମ କରୁଛନ୍ତି।
ଏଇ ଦି ଜଣ ଯାକ ପୁରା ଛପର ଫାଡ଼ିଦେବେ, ନିଆଁ ଲଗେଇଦେବେ ଷ୍ଟେଜରେ।
ମୋର ଡ୍ରେସ୍ ଦେଖନ୍ତୁ କ'ଣ ଅଛି।
ପୁରା ଭାଇ ନାଗିନ ନାଚିବ, ନାଗିନ ପୁରା ଟୁଷ୍ଟାସ ମାରିବ।
ତାଙ୍କର ପୁରା ଯୋଉ ବାତାପି କଞ୍ଚା ଲେମ୍ବୁ ଆଉ ବଡ଼ ମାମର ପୁରା ରସ ଜାମୁ ଡାଲି ଗୋଲାପ ହେଇଯାଇଛନ୍ତି।
ଗୋଲାପ। ରସ ଜାମୁ ଡାଲି।
ସେପଟେ ଓଡ଼ିଆ ଟୋକା ପୁରା ନାଲି ଲଙ୍କା।
ଓ, ଓଡ଼ିଆ ଟୋକା ତାଙ୍କର ସେଠି ପୁରା ଚାଲିଛି କ'ଣ ଗୋଟେ ସିରିୟସ୍ ଡିସ୍କସନ।
ଆଉ ସେପଟେ ଆମର ନିମାପଡ଼ା ଛେନା ଝିଲ୍ଲି।
ଝିଲ୍ଲି ଏପଟେ ଅନା କୁଆଡ଼େ ଗଲା ଏଇଠି। All the best, all the best.
All the best.
ଧନ୍ୟବାଦ।
To us.
To us.
Welcome back.
Back to us. Welcome back to our channel. ଦେଖନ୍ତୁ, ଏଇଠି ମୋର ଚୁଟିରେ ପଡ଼ିଛି।
ନାଇଁ ନାଇଁ, ତା ମୁଣ୍ଡରେ ଉଙ୍କୁଣି ହେଇଯାଇଛି, ମୁଁ ତାକୁ ସଫା କରୁଛି।
କରିଦିଅ, କରିଦିଅ। ମାଙ୍କଡ଼ ମାନେ ଯେମିତି ସଫା କରନ୍ତିନି ଆଉ ଗୋଟେ ମାଙ୍କଡ଼ ମୁଣ୍ଡରୁ, ତମେ ସେମିତି କର।
ମୁଁ ମାଙ୍କଡ଼ର ମା, ଇଏ ମାଙ୍କଡ଼ ଛୁଆ।
ଇଏ କହୁଛି ସତରେ ଅଛି।
ଆରେ, ସେ ଯୋଉ ଆମେ ଜିତିଲୁ ନା ୟା ପୂର୍ବ ରାଉଣ୍ଡ।
ଏ ମୋ ଗୋଲାପ ଖସାନି ରେ, ନାଚିବି।
ଓହୋ, ଏତେ ନିଖ ଲାଗୁଛି।
ଏଇ ଆମ ହେଡ୍ ଡ୍ରେସର ଦିଦି ଆସିଗଲେ ଅଧା।
ଆରେ, ଚୁଟି ସାରା ପଡିଛି।
ଦେଖା ନଥିଲା, ଅଧା ରାତିରେ ଆସୁଛନ୍ତି।
ରାତିରେ ଆସୁଛନ୍ତି। ଇଏ ହଉଛନ୍ତି ଆମର କଣ ହେୟାର ଡ୍ରେସର।
15-20 ମିନିଟ୍, ପାଞ୍ଚଟା ପରଫର୍ମାନ୍ସ। ଏଥରକ ନାମଟା ଏମିତି ଦେବି ଯେ ତୋ ଟୁଟୁ ଭାଇ ବି ତମ ପିଠିରେ ପଡିବନି, ମୁଁ ଆଉ କେହି ନୁହଁ।
ପ୍ରଡ୍ୟୁସର ସାଙ୍ଗରେ କଥା ହଉଛ, ଜାଣିଛ ତ?
ପ୍ରଡ୍ୟୁସର କଥା ନାହିଁ, ଆମେ ଏଠୁ ଫ୍ଲୋର ଛାଡିକି ଯାଉନୁ ମାନେ ତମେ ମାନେ କିଏ ତମ ଭିତରେ କଥା ହୁଅ, ତମେ ରହିବ।
ଏଇଟା ଠିକ କଥା, କାହିଁକି ନା କେହି ଏପର୍ଯ୍ୟନ୍ତ ଆମ ମୁହଁ ଦେଖିବାକୁ ଆସିନାହାନ୍ତି।
अरे अरे, गलती से आ गया।
ଆଜା ଆଜା ଆଜା, ତ ତମ ଭଉଣୀ ପୁଣି ଦେଖିବେ।
ଧନ ଟିକେ ଗୀତ ଗାଇଦିଅ।
କାସା କାସା।
ତୋ ଚାହାଣି ତୋ ଅଳପ।
ରହିଯା, ରହିଯା, ଚାହାଣି ଦେଖା ତାପରେ।
ହଁ, ଗାଇଲା ଦେଖ। କଜଳ ଲଗେଇ ତୁ ଲାଗୁଛୁ କସ।
ଆହା, ତୋ ଚାହାଣି ବେଶ।
ଆରେ, ତମେ ଗାଇଛ?
ତୋ ଅଳପ।
ହଁ, ଲେଖିଛି, ମ୍ୟୁଜିକ।
କଜଳ ଲଗେଇ ତୁ ଲାଗୁଛୁ କସ।
ଆଉ ଏମିତି
ମୋର ଲେଖା ହେଇଛି, ମୁଁ ବସୁଛି। କିଛି ହଉ ନ ହଉ, ମୃନ୍ମୟର ଗେମ୍ଟା ବଢିଆ ଥିଲା। ମୃନ୍ମୟର ଆଜି ସବୁତକ ପରଫର୍ମାନ୍ସ ବଢିଆ ଯାଇଛି ପୁରା। ଆଗାମୀ ବି ବଢିଆ ହବ। ହଁ। ଓ, ଲଜିକ ଆପ୍ଲାଏଡ, ଓଡ଼ିଆ ଟୋକା। ପିନ୍ଧେଇଦବ ଧୀରେ ଧୀରେ, ହଁ, ହେଇଯିବ। ଅବିକା ଏଇଠି ଆଉ ଗୋଟେ କଣ ସେଟ୍ରେ ଲାଗୁଛି, କଣ ଗୋଟେ ହବ ଗେମ୍। ରୁଟି ଫୁଟି ବେଲିବାକୁ କହିବେ ରେ, ରୁଟି ବେଲିବାକୁ କହିବେ। ଆସେ।
ଆଉ
କିନ୍ତୁ ତା ଉପରେ ବେଲିବାକୁ ପଡିବ, ଚକା ଗଡିବ।
ମାଙ୍କର ସବୁ କାମ ଘରର ସିଏ କରେ।
ଆରେ, ଚକା ଗଡିବ, ଚକା ଗଡିବ।
ଚକା ଗଡିକି ସେ ରୁଟି।
ଚକା ଆଗରେ ଜୋତା ରଖିଦବୁ ଓହ୍ଲେଇକି, ଚକା ଆଗରେ ଜୋତା ରଖିଦବୁ ଓହ୍ଲେଇକି।
ସିଏ ପୁରା ଗଡି ଗଡି ରୁଟି ବନେଇ ବନେଇ ଗଡିବ।
ହେଲା, ଲଜିକ ଆପ୍ଲାଏଡ। ଏବେ ଗେମ୍ର ପାଇଁକି ସେଟ୍ରେ ପ୍ରସ୍ତୁତ ଚାଲିଛି। ସେ କ'ଣ ପଛରେ ଟଙ୍ଗା ଟଙ୍ଗି କରୁଛନ୍ତି। ଆମ ତଣ୍ଟି ପୁରା ପଡ଼ିଗଲାଣି ସମସ୍ତଙ୍କୁ ଚିୟର ଅପ୍ କରି କରିକି। ମୋ ତଣ୍ଟି ପୁରା, ମୋ ଗଳା ପୁରା ମ୍ୟୁନିସିପାଲିଟି ନଳା ହେଇଗଲାଣି। କାଲି ସକାଳୁ ପୁଣି ଆଉ କଥା କହିପାରିବିନି। ଆଜି ମୁଁ ଦି ଦି ସରି ତିନିଟା ପାରାସିଟାମଲ ଖାଇକିନା ମୁଁ ଏ ଷ୍ଟେଜ୍ରେ ଠିଆ ହେଇଛି। ଭାବି ପାରୁଥିବେ କେତେ ପରିଶ୍ରମ ହେଇଛି, ବହୁତ ପରିଶ୍ରମ।
ଯାଇ ରହି ଭଲ ପାଇ
ତାକୁ ଦେଖି ସବୁ ଭୁଲେ ମୁଁ ଯେ କାଇଁ, କଥା ଫେରେ ମୋ
ମାନେ ମୁଁ ଆଜି ଜାଣିପାରିଲି, ଆମେ କିଛି ଶୁଣୁନୁ, ଏତେ ସୁନ୍ଦର ସୁନ୍ଦର ଗୀତ ତାଙ୍କ ଏରାରେ ଥିଲା। ଆଣ୍ଡ ତାଙ୍କ ଏରା ମାନେ ମୁଁ 2002ରେ ଜନ୍ମ, ମାନେ ମୋଠୁ ଯଥେଷ୍ଟ ବଡ଼ ଆପଣ ମାନେ, ବହୁତ ବଡ଼। ତ ଶୁଣିବାକୁ ସୌଭାଗ୍ୟ ମିଳିଛି, ମୋ କାନକୁ ସେଟା ମିଳିନି। ଆଣ୍ଡ ଆଜି ଶୁଣିଲି ଆଣ୍ଡ ଲିଟରାଲି କୋ ଗାଉଛନ୍ତି।
ମୁଁ ଭାବୁଥିଲି କି ଆଟଲିଷ୍ଟ ତମେ ଯୋଉ 19, ହଁ, ହେଇଥିବ ବୋଲି।
ମୁଁ ନାଇଁ, ଏତେ ମତେ ମିଳିନି ଶୁଣିବାକୁ। ସତ କଥା ହେଲା, ମୁଁ ବହୁତ ଶୁଣିପାରିନି ଯେତିକି ନା ଯାହା ଏବେ ଏଇ ବୟସ ଭିତରେ ଯେତିକି ଯାହା ନିଜେ ଶୁଣି, ଆଗରୁ ମତେ କେବେ ଶୁଣିବାକୁ
ମତେ ଲାଗିଲା 90s burn ହେଇଥିବ।
ଗୋଟେ ବଢିଆ ଗୀତଟା ମୋର।
2002ରେ ଜନ୍ମ।
ସେଇବା କହିଲି, ମତେ ଲାଗିଲା କି 90s burn ହେଇଥିବ।
22, ସେମ୍, ସେ ବି 2002। ତମେ କେତେ ତମେ?
98।
4 ବର୍ଷ।
93।
ଇଏ ବି 2002। ଝିଅ ମାନେ ଏଜ୍ କୁହନ୍ତିନି ନା, ଦେଖ ମୁଁ ତାର କହିଦେଲି।
ମୁଁ ସପୋର୍ଟ କରୁଛି, ମାନେ ମୁଁ 9 ବର୍ଷ ଏମିତି କହିଲି ତ।
ନାଇଁ, 9 ବର୍ଷଠୁ ମାନେ ମୁଁ ଯଦି ଆଦିବାସୀ ଘରେ ଜନ୍ମ ହେଇଥାନ୍ତି, ତମ ଭଳିଆ ପୁଅଟେ ଥାନ୍ତା ମୋର।
ମୁଁ ମମି 18 ବର୍ଷ ବାହା ହେଇଥିବ, ମୁଁ 20 ବର୍ଷ ଜନ୍ମ ହେଇଥିଲି।
କିନ୍ତୁ ଚାନ୍ଦିନୀ ଦିଦି ବାହା ହବନି।
ଗପି ଦରକାର ନାହିଁ।
ଚାନ୍ଦିନୀ ଦିଦି ବାହା ହବନି। ଚାନ୍ଦିନୀ ଦିଦି ସେମିତି ସେମିତି ରହିବ, ଆମକୁ ଏଣ୍ଟରଟେନ୍ କରିବ।
କିଏ କିଏ କହିଦିଅ। କହିଲା ପରେ ପିନ୍ଧିବେ ନା।
କେବେ ଲାଗେ ଅଜାଣତେ କେତେ ଲୁହ ଝରେ।
ଡିସାଇଡ୍
କଣ ସେ ଗୀତଟା ମୋର ମନେ ପଡୁନି।
ହଉ, ମନେ ପଡ଼ିଲେ ସେ ଗାଇବେ।
ତୁ ବ୍ଲକ୍ କରିଥିଲୁ ମାଡ଼ି।
ମତେ ଗୋଟେ ଆସିକି 102 ଜ୍ୱର, ସେଇଥିରେ ମୁଁ ରାତି ହେଇଗଲାଣି ଅବିକା 2:30। ଟାଇମ୍ କେତେ ହେଇଛି? ହଁ, 3ଟା। ତ ସୁଟ୍ କରୁଛୁ।
ମହାରାଣୀ।
ଭାଇ ସାହାବ, ଦେହ କ'ଣ ହେଇଗଲାଣି? କମ୍।
ରାଜା ଆସୁଛନ୍ତି, ଟିକେ ଶଙ୍ଖ ଫୁଙ୍କା ହଉ ତୁରି। ମୁଁ ଟିକେ ରାଜ୍ୟର ପରିକ୍ରମା କରିକି ଆସୁଛି ଆପଣ।
କିନ୍ତୁ ଇଏ ଯୋଉ କାଟିଛି କଖାରୁଟା ବଢିଆ କାଟିଛି। ଆପଣମାନେ ଯେତେବେଳେ ଟେଲିକାଷ୍ଟ ହବ ଦେଖିବେ। ସେନ୍ସା ଭାଇ ସାହେବ, ମୋ ତଣ୍ଟି ମଣ୍ଟି ପଳେଇଲାଣି। ମତେ ଲାଗୁଛି ଘରେ ଯାଇକି ପୁରା ମାନେ ଖାଲି ଶୋଇବି ନେକ୍ସଟ ଡେ। ଜ୍ୱରଟା ବି କମୁନି, ଭଗବାନଙ୍କୁ ଜଣା। ମତେ ଏମିତି ହିଁ ଟିକେ ଟିକେ କାମ ବେଳକୁ କାହିଁ ଜ୍ୱର ହେଇଯାଏ। ସମସ୍ତଙ୍କୁ ଚିୟର ଅପ୍ କରି କରି ମୋ ତଣ୍ଟିର ବ୍ୟାଣ୍ଡ ବାଜିଗଲାଣି, ଆଉ ନାହିଁ, ଆଉ ଆର ହୋସ୍ ନାହିଁ।
ନିଦ ଲାଗିଲାଣି, ମୋ ତଣ୍ଟି ଭଏସ୍ ପଳେଇଛି, ମୋ ହାତ ଛିଣ୍ଡି।
ଆକୁ ନିଦ ଲାଗିଲାଣି, ସେ ଅଲରେଡ଼ି ସ୍ଲିପିଂ ମୋଡ଼ରେ ପଳେଇଲାଣି। ଆଉ ମୋର ତଣ୍ଟି ପଳେଇଲାଣି, ଜ୍ୱରଟା ଅଛି, ଆଉ ଯାହା ଚାଲିବ।
କମ୍ପିଟିଟର ଅଛନ୍ତି ମୋର, ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେବି, କିନ୍ତୁ ଭ୍ୟୁଜ୍ ତମର ଅଧିକ ଆସିବ।
ନାଇଁ, ତୋର ବି ଅଧିକା ଅଛି। ଏବେ ହେଇଛି ସକାଳ 6ଟା 45। ଘରେ ଆସି ପହଞ୍ଚିଲି। ସୁଟିଂ ସରିଲା ଆମର 6ଟାରେ। ଭାଇ ସାହେବ, ମେକଅପ୍ ୱେକଅପ୍ ଛଡ଼େଇକି ଆସିଲାକୁ ଟାଇମ୍ ଲାଗିଲା ଆଣ୍ଡ ମୋ ତଣ୍ଟି ପୁରା ପଳେଇଛି। ଘର ଖୋଲିକି ଯିବା ଉପରକୁ।
2 days later.
So guys, good morning. ଆଜି ସକାଳୁ ଆମେ ତିନି ଜଣ ଯାକ ସକାଳ ଟିକେ ଦେଖିଛୁ, କାହିଁକିନା ସମସ୍ତଙ୍କର ଶୋଇକି ଉଠିଲା ବେଳକୁ ସେଇ 8ଟା ପାଖାପାଖି ହେଇଯାଏ। କିନ୍ତୁ ଆଜି ଆମେ ବହୁତ ଜଲ୍ଦି ଉଠିଛୁ, 3 ଜଣ ଯାକ 6ଟା ବେଳକୁ। ଆଉ ଘରେ ମିଛ ବି କହିକି ଆସିଛୁ କି ଆମେ ଯାଉଛୁ, ମାନେ ଏମାନେ 2 ଜଣ ଯାଉଛନ୍ତି ସ୍ପେସିଆଲି ମୋତେ ଛାଡ଼ିବାକୁ, କିନ୍ତୁ ମୋତେ କେହି କୁଆଡ଼େ ଛାଡ଼ିବାକୁ ଯାଉନାହାନ୍ତି। ଆମେ ଯାଉଛୁ ଜଣଙ୍କୁ ଆଣିକି ଆସିବାକୁ। ସେ ଆଣିକି ଆସିବା କିଏ ଲୋକଟା ହଉଛନ୍ତି କିଏ? ତାଙ୍କ ବଡ଼ ଭାଇ, ତାର ଦେଢ଼ଶୁର, ମୋର ସ୍ୱାମୀ। ଆଉ ଯୋଉ ଘରେ 2 ଜଣ ମଣିଷ ଅଛନ୍ତି, ମାମା ବାପା, ତାଙ୍କ ପୁଅ, ତାଙ୍କ ବଡ଼ ପୁଅ, ଇଏ ହେଲା ସାନ ପୁଅ ହେଲା। ତ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ମିଛ କ'ଣ କହିଛି ବାପାଙ୍କୁ କି ମୋର କାମ ଅଛି, ଏଇ 2 ଜଣ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ତ ବାଟରେ, ହଁ, ମାମା ତ ବିଲକୁଲ ଜାଣିନାହାନ୍ତି, କାହିଁକିନା ମାମା ଅଛନ୍ତି ମାମୁଙ୍କ ଘରେ, ତ ସେ ଜାଣିନାହାନ୍ତି। ସେ ଆଜି ଆସିବେ ଘରକୁ। ଆସିଲା ବେଳକୁ ତାଙ୍କ ପାଇଁ ବୋମା, ପୁରା ସରପ୍ରାଇଜ ପାର୍ସଲ ବୋମା ଯୋଉ ଗୋଟେ ଆସିନଥିଲା, ପୁରା ସେଇଆ ହବ ଦେଖିଲା ବେଳକୁ।
ଏକ୍ସପେକ୍ଟେସନ ବି ନଥିଲା କି ସେ ଭାବିଛନ୍ତି କି ଫ୍ରାଇଡେ କୁ ଭାଇ ଆସିକି ପହଞ୍ଚିବ।
ବାପା ସାଟରଡେ କି ସଣ୍ଡେ?
ଫ୍ରାଇଡେ ନେଇ ଆସି ସଟରଡେ ଆସିକି ପହଞ୍ଚିବ, କାରଣ ଫ୍ରାଇଡେ ଦିନ
ତାଙ୍କର କନସେପ୍ଟ ଅଛି ସାଟରଡେ ସଣ୍ଡେ ଆସିବା ପାଇଁ।
ଅଫିସ ଛୁଟି।
ଅଫିସ ଛୁଟି ସେତେବେଳେ ଆସିବ। ବାପା ବା ଆଜି ଖାଇଲା ବେଳେ କହୁଥିଲେ, କାଲି କହୁଥିଲେ ନା ଖାଇଲା ବେଳେ, କାଲି ଆମେ ଜଣ ଖାଇଲା ବେଳେ ବସିକି କହୁଛନ୍ତି ଆଉ ବାବୁ ଆସିଯିବ ବୋଧେ ଶୁକ୍ରବାର ଆଡ଼କୁ। ସେଠୁ ତାପରେ ଇଏ କହିଲା, ହଁ, ଆପଣ ଆର ସପ୍ତାହ ବୁଧବାର ବାବା ବି ନା, ସିଏ ବୁଧବାର ବାବା ବି ପଳେଇଲା, ଆପଣ ନେକ୍ସଟ।
ମାମା କହିଲେ 22 23 ଆସିବେ, ଆପଣ କହୁଛନ୍ତି ଶୁକ୍ରବାର ଶନିବାର, ତାହେଲେ କୋଉଟା ଠିକ୍? କେବେ ଭାଇ?
ମୁଁ ମନେ ମନେ କାହିଁ ଭାବୁଥାଏ, ମୁଁ ଜାଣିଛି ଠିକ ଆନ୍ସର, କିନ୍ତୁ କହିବିନି। ତ ଏବେ ଯାଉଛୁ ତାଙ୍କୁ ଆଣିବା ପାଇଁ। ଦେଖିବା ନେଇକି ଆସୁ, ତାପରେ ସମସ୍ତଙ୍କର ବୋମ୍ ଫାଟିଲା ପରେ ରିଆକ୍ସନଟା କ'ଣ ଅଛି ଦେଖିବୁ ଆପଣମାନଙ୍କୁ, କ'ଣ ହେଉଛି କ'ଣ ନାହିଁ। ଆଉ ମୋର ଏଭଳିଆ କଣ୍ଠସ୍ୱର ଶୁଣିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଯିଏ ନ ବୁଝିପାରୁଛ ନା ବୁଝିଯିବ, ଏତେ ବି ଖରାପ କଣ୍ଠ ହେଇନି ଯେ, ଟିକେ ଟିକେ ଠିକ ହେଲାଣି ଧୀରେ ଧୀରେ। ଏଇ ଯୋଉ ଡିଓଡି ନାଚିକି ଓ ରାତି ସୁଟିଂ।
ମିନିଟ୍ ଆଉ ସେକେଣ୍ଡରେ ଯୋଉଠି ଲେଖା ହେଇଥିବ, ସେଇଟା ଖାଲି ପଏଣ୍ଟ କରିଦେଲେ ଆମେ ସେଇଟା କନଫର୍ମ କରିଦେବୁ କ'ଣ କହିଥିଲୁ ଆକ୍ଚୁଆଲି।
ଏ ଭାଇ, ମୋର ଯୋଉ ହୋଲ୍ ନାଇଟ୍ ସୁଟ୍ କରି ସେ ଡିଓଡିର ମୋ ଗଳା ପୁରା ମ୍ୟୁନିସିପାଲିଟି ନଳା ହେଇଯାଇଛି। ହଉ, କିଛି ନାହିଁ, ଇଏ ତ ଆରମ୍ଭ ମାତ୍ର, ଇଏ ହେଇନି କିଛି, ଆଗକୁ ବହୁତ କିଛି ହବାର ଅଛି। ହଉ, ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଇଠି ଠିଆ ହେଇଛନ୍ତି ମିଷ୍ଟର ଅରବିନ୍ଦ ମହାରଣା। ଆସ ଆସ। ଏଇଠି ଗୋଟେ ଏଇଟା ବଡ଼ ପୋଷ୍ଟରଟେ ଲାଗିଛି ଆମର। ଆଉ ଏଇଠି ମୁଁ ଅଛି।
ଶୁଭାରମ୍ଭ 14 ଡିସେମ୍ବର। ସାବାସ। ତମ ସିଧା ହେଇଯାଏ ଲାଗିବ, ନହେଲେ ଦାନ୍ତ ଦେଖାଯାଉଛି ଖାଲି।
ଇ କର, ଇ।
କି ଗୋଟେ ମତେ କହିଲା, ତମେ ଯୋଉ ଠେକୁଆ ଦାନ୍ତ ଦିଟା ନା। ଆଚ୍ଛା, ସେ ସତ୍ୟ ଭାଇ କହୁଥିଲା କାଲି।
ତମେ ଏଇନା କଲିବୁ କେମିତି ଗାଡି ଚଲାଉଛନ୍ତି?
ଲିଓ ବଢିଆ ଚଲାଉଛି ରେ।
ଇଏ।
ହଁ, ମୁଁ ଦେଖିଲି, ବସିକି ଦେଖିକି ଜାଣିଦେଲି ନା। ରାଇଟ୍ ଲେଫ୍ଟ ଗଲାବେଳକୁ ମିରର ଦେଖିକି ବଢିଆରେ ଚଲାଉଛି।
ସ୍ମୁଥ ଚଲଉଛନ୍ତି। ମାନେ ରଶ ଡ୍ରାଇଭିଂ।
ତୁ କେବେ ଚଲେଇବୁ? ତମେ ଦି ଜଣ ଗୋଟିଏ ଦିନର ମାନେ ଷ୍ଟୁଡେଣ୍ଟ, ଗୋଟିଏ ଦିନରେ ଶିକ୍ଷା ଆରମ୍ଭ କରୁଥିଲ ତମମାନେ।
ଲିବୁର ମୋର ତ।
ହଁ, କଣ ହେଲା? ସିଏ ଆସିକି ଟପର ହେଇସାରିଲାଣି, ତୁ ମେଟ୍ରିକ ଫେଲ୍। ଜାଙ୍ଗା ଏଇଟା this is not possible.
ଜାଣିଛ ତ, କଇଁଛ ଧୀରେ ଧୀରେ ଧୀରେ
ନାଇଁ, କଣ ଏଇଠି କଇଁଛ ଆପ୍ଲିକେବଲ ହବନି।
ରେସ୍ ଜିତିଥିଲା ବୋଲି।
କଇଁଛ ଆଟଲିଷ୍ଟ ଚାଲୁ ତ ଥିଲା।
ମୁଁ ଚାଲୁଛି ତମେ ଏମିତି କଥା କରୁନି, ମୁଁ ଠିଆ ହେଇଛି ସେଇଠି, ରହିତା ମୁଁ ଚାଲିବି।
ନାଇଁ, ଦେଖ, ସେ କେମିତି ଚଲେଇ ଦେଲାଣି, ତୁ ଚଲା ଏଥର।
ବଢିଆ ଚଲଉଛନ୍ତି।
ଆଉ କଣ?
ଆରାମରେ ପେଟେଇଛନ୍ତି।
ଆଉ କଣ, କେତେ ଶାନ୍ତିରେ ବସିଛି ମୁଁ।
ସୋ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଯାଇଥିଲି, ଖରାବେଳେ ଆସିକି ଘରେ ପହଞ୍ଚିକି ସବୁ କାମ ଦାମ ସାରିକି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଗଲା ପରେ ଏଇନା ଆମେ ଚାରି ଜଣ ଆସିଛୁ।
ମଝିରେ ମିସ୍ କରିଦେଲୁ ତୁ। ଡ୍ୟାନ୍ସ ପ୍ରାକ୍ଟିସ୍ କଲାବେଳେ ମୁଁ ଜୋତା ନ ପିନ୍ଧିକି, ସାବଧାନର ସହିତ ନ ନାଚିକି ନିଜ ଗୋଡ଼କୁ ପିଟିକିନା ତାକୁ ରକ୍ତାକ୍ତ କରିଦେଲି। ତାପରେ ମୁଁ ଗଲି ଡାକ୍ତରଖାନା, ଆଉ ସିଏ ତାକୁ ପଟି ବାନ୍ଧିଦେଲେ। ପଟି ବାନ୍ଧିଦେଲା ପରେ ମୁଁ ଛୋଟେଇ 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 ଚାଲିକି ପଳେଇ ଆସିଲି। ତାପରେ ଯେହେତୁ ମୁଁ ଛୋଟେଇ ଛୋଟେଇ ଚାଲିକି ଆସିଲି, ମୋତେ ଟିକେ ଲାଗିଲା ଭୋକ, ଆଉ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଢାବାରେ ଖାଇବା ପାଇଁ ଚିଲି ଚିକେନ।
ଢାବା ନାହିଁ, ମୁଗଲାଇ କିଙ୍ଗରେ ପହଞ୍ଚିଲୁ ଆମେ ଖାଇବା ପାଇଁ।
ହଉ, ମୁଁ ଟିକେ ମେନ୍ୟୁ ଦେଖିଦିଏ, ତୁ କ୍ୟାରି ଅନ୍।
ମେନୁ ଦେଖୁଛନ୍ତି, ଆମେ ଚାରି ଜଣ ହେଇଛୁ ଖାଇବୁ। ଇଏ ବିଚାରି ଆଜି ଭେଜ୍ ଖାଇବ, ଆମେ ତିନି ଜଣ ତାକୁ ଦେଖିକି ଦେଖିକି ନନଭେଜ୍ ଖାଇବୁ।
ମୁଁ ଟିକେ କମ୍ପାନୀ ଦେବି, ଭାଇ ଟିକେ କମ୍ପାନୀ ଦେବେ ତାକୁ।
ମୁଁ ବିଲକୁଲ ନେଇପାରିବିନି।
ଶୁଣେ।
ମୋର ଭେଜ୍ରୁ ଦୂର ଦୂରରେ ନାତା ନାହିଁ।
ମସରୁମ୍ ଖାଇ ହବ, ମସରୁମ୍ ନେଇ ବି ହବ, ହେଲା।
ଏ ଆମର ସୁପ୍ ଆସିଗଲା। ହାଉସ୍ ଇଟ୍? ଚାଖିନ?
ହଁ, ଟୁ ମଚ୍ ତାତା।
ଟୁ ମଚ୍ ତାତା।
ଆଫ୍ରିକା ଲାଙ୍ଗୁଏଜ।
ଏଇଟା ପକେଇଲନି ଟିକେ ସସ୍ଟା, ଆହୁରି ବଢ଼ିଆ ଲାଗୁଥିଲା। ସେଦିନ ପକେଇଥିଲି, ପୁରା ବଢ଼ିଆ ଲାଗୁଥିଲା।
ଚୁପକେ ଚୁପକେ।
ପକା। ହାଉସ୍ ଇଟ୍?
ସେ ଖାଇନି ଏଯାଏଁ ତ ହାଉସ୍ ଇଟ୍ ପଚାରିଲେ କେମିତି ହବ?
ସେଦିନ ବି ଖାଇଥିଲୁ ଆମେ, ଆସିକି ସୁପ୍ ପିଇଥିଲୁ। ମୋ ତଣ୍ଟିଟା ଯାହା ଲାଗୁଛି ଆଉ।
ହଁ, ପିଇ ଦେ। ई क्या होता है?
ଇ ମାନେ ତମେ ଗୋଟେ କେମିତିଆ ସ୍ୱାମୀ, ସ୍ତ୍ରୀକୁ ଏତେ ଦିନ ପରେ ଦେଖିଲ, ସ୍ତ୍ରୀକୁ ଆଗ ଖୁଆଇଦେବା କଥା ନା ନିଜେ ଗିଳିଦେବା କଥା?
ମୁଁ ଚେକ୍ କଲି ଯେ ତାତେ ମୁଁ ଖୁଆଇ ଦେଇଥାନ୍ତି, ଫୋଟକା ହେଇଥାନ୍ତା। ତାପରେ ତୁ କ'ଣ କହିଥାନ୍ତୁ, କେମିତିଆ ତମ ଗୋଟେ ସ୍ୱାମୀ। ହଁ, ମାନେ ଏଣୁ ପାଇଲେ ଗୋ ହତ୍ୟା, ସେଣୁ ପାଇଲେ ବ୍ରହ୍ମ ହତ୍ୟା।
ଫୁଙ୍କିକି ଦେଇଥାନ୍ତ।
ଆମେ ହଜବେଣ୍ଡ ମାନେ କରିବୁ ତ କରିବୁ କ'ଣ ଦେଖ।
ଆମେ ଯାହା କହିବୁ ସେଇଆ ଶୁଣିବ। ନହେଲେ ଲିନୁ କହିବ ଦେଇ ମୋ ମନ କଥା କହୁଛନ୍ତି।
ସୋ ଏଇଠି ଆସିଗଲା ଆମର ଖାଇବା। ଏଇଟା ହେଉଛି ଚିଲି ମସରୁମ୍, ଏଇଠି ହେଲା ଚିଲି ଚିକେନ୍, ଆଉ ଏଇଟା ହେଉଛି ମୋର, ଏଇଟା କ'ଣ ମାମା ଥିଲା?
ଅଣ୍ଡା।
ହଁ, ଅଣ୍ଡା ଭୁଜ କରି। ଆଉ ଏଇଠି ଆସିଲା ଲଛା ପରଟା। ଆଣ୍ଡ ଏଇଠି ଭୋକିଲା ପିଲାଟି ଏଇଠି ବସିଛି। ଆଉ ଏ ପିଲାଟା ତ ଭୁଲରେ ଆଜି ଖାଇପାରିବନି ଆଇଁଷ, ଭେଜ୍ ଖାଇବ ଆଉ। ହଁ।
ସେ ବହୁତ ପାପ କରିଛି ତା ଜୀବନରେ, ଜାଣିଛ? ବୁଝିଯିବ।
ତୁ ଯୋଉ ଏ କର୍କଶ ସ୍ୱରଟା କେମିତି ବନେଇଲୁ ମାମା?
ରାତିରେ 103 ଜ୍ୱରରେ, ମାନେ ଯୋଉ ଡିଓଡିରେ ନାଚିକି ଦେହ ଖରାପ କରି ତିନିଟା ପାରାସିଟାମଲ ଟାବଲେଟ୍ ଖାଇକି ସମସ୍ତେ ଚିୟର ଅପ୍ କରିକି ମରେଇ।
ହେଁ।
ଏଇଥର ଯୋଉ ସୁଟିଂ, ମୁଁ ପାଇଁ ଶୋଇବି ପଛପଟେ, କାହାକୁ ଆଉ ତାଳି ବାଡ଼େଇବି।
କହିବା ଲାୟକ ରହ ତାପରେ। ହଉ ଚାଲ ଖାଇଦବା। କିଛି ଖାଇବା ଏମାନେ ଖାଇପାରିଲେନି, ଯୋଉଟାକି ଜ୍ୟାଙ୍କଲିନର ଏଇ ତିନି ଭଉଣୀ ମିଶିକି ଖାଉଛନ୍ତି। କହିଲା ମୁଁ ଖାଇପାରିଲିନି, ଛାଡ଼, ତମମାନେ ମିଶିକି ଖାଇଦିଅ। ତ ଏ ତିନି ଜଣ ଜଏନ୍ କରୁଛନ୍ତି ତାକୁ। ଆଉ ପୁରା ଜ୍ୟାଙ୍କଲିନ ଭଳିଆ, ଯେମିତି ଜ୍ୟାଙ୍କଲିନ ଚୋବେଇ ଚୋବେଇ ଖାଏ, ପୁରା ସେମିତି ଚୋବେଇକି ଖାଉଛନ୍ତି ତିନି ଜଣ ଯାକ। ଓହୋ, ଜାଙ୍କା ପଳେଇଗଲେଣି ଏଠି। ଦେଖ, ଜାଙ୍କା ପୁରା ତୋରି ଭଳିଆ ଖାଉଛନ୍ତି, ଦେଖ ଦେଖ ଦେଖ।
ଦେନ୍ ଆମେ ଖାଇ ପିଇକି ଆସିଯାଇଥିଲୁ। ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.